ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଅମ୍ବାଦଳ ବନ ବିଭାଗ ଆନୁକୂଲ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସହଭାଗିତାରେ ମହାପ୍ରଭୁଙ୍କ ଭକ୍ତମାନଙ୍କୁ 1000 ବୃକ୍ଷ ଚାରା ବଣ୍ଟନ କରାଯାଇଥିଲା। ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ତଥା ଏକ୍ସକ୍ୟାଡର ଶିକ୍ଷକ ସଂଘ ରାଜ୍ୟ କୋଷାଧ୍ୟକ୍ଷ ଓ ଜିଲ୍ଲା ସଭାପତି ଶ୍ରୀ ବିଜୟ ମିଶ୍ରଙ୍କ ପ୍ରତ୍ୟକ୍ଷ ପ୍ରୟାସରେ ସ୍ଥାନୀୟ ବନପାଳ ଶ୍ରୀ ସୁରେଶ ଚନ୍ଦ୍ର ପାତ୍ର ଓ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କ ବନାୟନ ପାଇଁ ଏହା ଏକ ମହତ୍ତ୍ୱ ପଦକ୍ଷେପ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ସନ୍ତୋଷ ସୁନା ଉଦ୍ଘାଟନ କରି ସର୍ବପ୍ରଥମେ ଚାରା ବଣ୍ଟନ ଓ ଗ୍ରହଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ଯୁବନେତା ଧୀରେନ୍ଦ୍ର କୁମାର ପାଣିଗ୍ରାହୀ, ସମାଜସେବୀ ମୋହନ କୁମାର ସାହୁ, ସୀମାଞ୍ଚଳ ପାତ୍ର, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବିଶ୍ୱନାଥ ଠାକୁର ଓ ଗୁରୁଜୀ ଗୁରୁମାଙ୍କ ସମେତ ଜଗନ୍ନାଥ ପ୍ରସାଦ ଆଚାରୀ, ରବି ଦଳେଇ, ସନ୍ତୋଷ ନାହକ, ଜଙ୍ଗଲ ବିଭାଗର କର୍ମଚାରୀ ପ୍ରଳୟ ଦଣ୍ଡସେନା, ଶର୍ମିଷ୍ଠା ବଡ଼ଜେନା, ବୁଲୁ ଗୌଡ଼ ଉପସ୍ଥିତ ଥିଲେ। ପ୍ରତ୍ୟେକ ଅତିଥି ଗୋଟିଏ ଗୋଟିଏ ବୃକ୍ଷ ଚାରା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତ୍ରିନାଥ ପାତ୍ର ପରିଚାଳନା କରିଥିବା ବେଳେ ଶିଶୁ ମନ୍ଦିରର ବରିଷ୍ଠ ସଦସ୍ୟ ଚିରଞ୍ଜୀବ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।